ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 14 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ସ୍ନାତକରେ ଇଣ୍ଟର୍ନସିପ୍ ବାଧ୍ୟତାମୂଳକ ହେବ। ଛାତ୍ରଛାତ୍ରୀ ଏଣିକି ସ୍ନାତକ ସ୍ତରରେ ମଧ୍ୟ ଇଣ୍ଟର୍ନସିପ୍ ଅଧ୍ୟୟନ କରିବେ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଗୁରୁତ୍ୱ ଦେଉଛି। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ଏ ସମ୍ପର୍କିତ ସବିଶେଷ ମାର୍ଗଦର୍ଶିକା ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ୟୁଜିସିର ଅଧ୍ୟକ୍ଷ ଗୁରୁବାର ସୂଚନା ଦେଇଛନ୍ତି। ନୂତନ ଶିକ୍ଷାନୀତି 2020ରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ +3ର ଛାତ୍ରଛାତ୍ରୀ ମଧ୍ୟ ଏଣିକି ଇଣ୍ଟର୍ନସିପ୍ କରିବେ। ଇଣ୍ଟର୍ନସିପ୍କୁ ସ୍ନାତକରେ ବାଧ୍ୟତାମୂଳକ ଭାବେ ଲାଗୁ କରାଯିବ। ଯୁକ୍ତ 3ର ଛାତ୍ରଛାତ୍ରୀ ଶେଷ ବର୍ଷରେ ଅତି କମ୍ରେ ଅଷ୍ଟମରୁ ଦଶମ ସପ୍ତାହର ଇଣ୍ଟର୍ନସିପ୍ କରିବେ, ଯାହାକି ପିଲାଙ୍କୁ ପ୍ରାକ୍ଟିକାଲ ଶିକ୍ଷାରେ ଦକ୍ଷ କରିବ। ତେବେ ନୂତନ ଭାବରେ ପ୍ରକାଶିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ପାଇଁ ଦକ୍ଷ କରାଇବାରେ ସହାୟକ ହେବ। ଏହା ସହ ସେମାନଙ୍କ ମଧ୍ୟରେ ଗବେଷଣା କ୍ଷମତା ବିକାଶରେ ମଧ୍ୟ ସାହାଯ୍ୟ କରିବ ବୋଲି ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦେଶ କୁମାର କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜିଠୁ ବଢ଼ିବ ତାତି, 19 ପରେ ଅସହ୍ୟ ଗରମ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ସମ୍ଭବତଃ ଆସନ୍ତା 3ରୁ 4 ଦିନ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ମଡେଲ ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛି। ଆସନ୍ତା 2 ସପ୍ତାହ ପାଇଁ ଆଇଏମଡି ଜାରି କରିଥିବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟରେ ଏଭଳି ସମ୍ଭାବ୍ୟ ସ୍ଥିତି ବାବଦରେ ସୂଚନା ଦିଆଯାଇଛି। ଆଇଏମଡି ଇସିଏମଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ମେ 13 ତାରିଖରୁ 19 ତାରିଖ ଭିତରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ଅବପାତ ରୂପ ବି ନେଇପାରେ। ମାତ୍ର ଅଧିକାଂଶ ମଡେଲ ଅବପାତ ସମ୍ଭାବନାକୁ ଖଣ୍ଡନ କରିଛି। ମାତ୍ର ଲଘୁଚାପ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କେତେକ ବିଦେଶୀ ପାଣିପାଗ ମଡେଲ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୂଚାଇଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ଖାତା ମୂଲ୍ୟାୟନ 21ରୁ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମେ 21 ତାରିଖରୁ ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏଥିପାଇଁ ରାଜ୍ୟରେ 58ଟି ମୂଲ୍ୟାୟନ କେନ୍ଦ୍ର ଚୟନ କରାଯାଇଛି। ପରୀକ୍ଷକମାନେ ମେ 20 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବେ ଓ 21ରୁ ମୂଲ୍ୟାୟନ କରାଯିବ। ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ, 900 ଡେପୁଟି ମୁଖ୍ୟ ପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟନାଇଜରଙ୍କୁ ନିଯୁକ୍ତି କରାଯାଇଛି। ମୂଲ୍ୟାୟନ କାର୍ଯ୍ୟ 10ରୁ 12 ଦିନ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କିଷାନ ଯୋଜନା ଲାଭାର୍ଥୀଙ୍କ ପାଇଁ ବଡ଼ ଖବର। 11ତମ କିସ୍ତି ପାଇଁ ଦେବାକୁ ପଡ଼ିବ ପଇସା, ଜାଣନ୍ତୁ କାହିଁକି? କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ପାଇବାକୁ ହେଲେ ପିଏମ୍ କିଷାନ ଯୋଜନାରେ କେୱାଇସି କରିବା ଆବଶ୍ୟକ। ଯଦି ଆପଣ ଅଫଲାଇନରେ କେୱାଇସି କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କେମିତି କେୱାଇସି ହୁଏ। ପିଏମ୍ କିଷାନ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ କେୱାଇସି କରିବାର ବିକଳ୍ପ ରହିଛି। ଏହି ପୋର୍ଟାଲରେ କୁହାଯାଇଛି ଯେ ଆଧାର କାର୍ଡ଼ ପଞ୍ଜୀକରଣ କରିବା ପରେ ଏକ ଓଟିପି ଆସିବ। ଏହା ପାଇଁ କିଷାନ ସେଣ୍ଟର ଇକେୱାଇସି ବିକଳ୍ପକୁ ଯାଇପାରିବେ। ଘରେ ବସି ଆପଣ ଇକେୱାଇସି ମୋବାଇଲ ଏବଂ କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ। ଏଥିପାଇଁ ଆପଣ ପ୍ରଥମେ https://pmkisan.government.in/portalକୁ ଯାଆନ୍ତୁ। ଏବେ ପେଜ୍ର ଡାହାଣ ପାର୍ଶ୍ୱରେ ଟ୍ୟାବ୍ ମିଳିବ। ଏଥିରେ ପୂରା ଉପରେ ଇକେୱାଇସି ଲେଖା ହୋଇଥିବ। ଏଥିରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଇକେୱାଇସି ପ୍ରକ୍ରିୟା ପୂରଣ ହୋଇଯିବ। ବାୟୋମେଟ୍ରିକ୍ ପ୍ରମାଣିକତା ପାଇଁ ପାଖରେ ଥିବା ସିଏସ୍ସି ସହ ସମ୍ପର୍କ କରନ୍ତୁ।